ଓଡ଼ିଶା ସମାଚାରକୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ବିଜେପି ଦଳର ମୁଖ୍ୟ ତଥା ପୂର୍ବତନ ବିଧାୟକ ଶ୍ରୀ ଅଲେଖ କୁମାର ଜେନାଙ୍କ ନେତୃତ୍ୱରେ ଅତି ଜରୁରୀ ଭାବେ ଏକ ସାମ୍ବାଦିକ ସମ୍ମିଳନୀର ବୈଠକ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକ ହୋଇଥିଲା ରାଜନଗର ବ୍ଲକ ହେଡ଼କ୍ୱାର୍ଟର ତ୍ରିନାଥ ବଜାର ପୂର୍ତ୍ତି ବିଭାଗ ଡାକବଙ୍ଗଳାଠାରେ। ସେହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି ଶ୍ରୀ ବିଜୟ କୁମାର ଜେନା ଓ ରାଜନଗର ବ୍ଲକର ବରିଷ୍ଠ ଏବଂ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର 31 ନମ୍ବର ଜୋନ୍ର ସଭାପତି ଶ୍ରୀ ଦିଲୀପ କୁମାର ରାଉତଙ୍କ ସମେତ ବ୍ଲକର ଆଗଛାମୁଆ ଯୁବନେତା ସୁଭାଷ ଚନ୍ଦ୍ର ରାଉତ, ଉମାକାନ୍ତ ସେଠୀ, ରାଜୀବ ଲୋଚନ ନାୟକ, କୈଳାସ ଚନ୍ଦ୍ର ପରିଡ଼ା, ଦିଲୀପ କୁମାର ପାତ୍ର, ଆହୁରି ଅନେକ ବ୍ଲକର ଛାମୁଆ କର୍ମକର୍ତ୍ତାମାନଙ୍କୁ ନେଇ ରାଜନଗର ବ୍ଲକରେ ଜନସାଧାରଣମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ଏବଂ ଅବିଚାର ସାଙ୍ଗକୁ ବ୍ଲକରେ ଯେଉଁଭଳି ସମସ୍ତ ବିଭାଗରେ ପାତର ଅନ୍ତରର ବିରୁଦ୍ଧରେ ଆଗାମୀ ଦିନରେ ଆମ୍ଭେମାନେ ଶତାଧିକ ସଂଖ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିକଟକୁ ଯିବୁ। ତାହା ସହିତ ଦରକାର ପଡ଼ିଲେ ରାଜରାସ୍ତାରେ ଆମେ ଭାରତୀୟ ଜନତା ଦଳ ତାର ଉଚ୍ଚସ୍ତରୀୟ ନେତୃତ୍ୱ ମଣ୍ଡଳୀଙ୍କ ନିକଟରେ ଏହି ସମସ୍ୟାଗୁଡ଼ିକ ବାବଦରେ ଅବଗତ କରାଯିବ, ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଟିକେ ଭାଇ ପରିଚୟ ପ୍ରଦାନ କରିବେ।
ଦିଲୀପ ରାଉତ, ପୂର୍ବତନ ସରପଞ୍ଚ, କୋଇଲପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ MGNREGS ଯୋଜନାରେ ଭାରତୀୟ ଜନତା ପାର୍ଟି ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, MGNREGS ଯୋଜନାରେ କାର୍ଯ୍ୟ ଦିବସ ବଢ଼ାଯାଇଛି। କାର୍ଯ୍ୟ ଦିବସ ବଢ଼େଇ ବିଶେଷ କରି କରୋନା ଯେଉଁ ଆସୁଛନ୍ତି ପ୍ରବାସୀ, ଓଡ଼ିଶାର ପ୍ରବାସୀ ଫେରୁଛନ୍ତି, ତାଙ୍କୁ କାର୍ଯ୍ୟ ଦିବସ ବଢ଼ାଯାଇଛି ଏଇପାଇଁ ଯେ ସେମାନେ ଠିକ୍ ଭାବରେ କାର୍ଯ୍ୟ ପାଇପାରିବେ, ସୁରୁଖୁରୁରେ ଚଳିପାରିବେ। କିନ୍ତୁ କୌଣସି ଜାଗାରେ, ଯେତିକି ଜାଗାରେ MGNREGS ଯୋଜନାରେ କାର୍ଯ୍ୟ ଚାଲୁଛି, ସବୁ ଜାଗାରେ ବିଶେଷ କରି ମେସିନ୍ କାମ କରୁଛି, ଲୋକ କିନ୍ତୁ କିଛି କାମ ପାଇପାରୁନାହାନ୍ତି।
କେଉଁ ଜାଗାରେ?
ଏମିତିକି ବିଶେଷ କରି ଗୋଟେ ହରଲୁଟ୍ କରିବା ପାଇଁ ରେଭିନ୍ୟୁ ଏ ଯେଉଁ ଆଭିନ୍ୟୁ ପ୍ଲାଣ୍ଟେସନ୍ ନାଁରେ, ବିଶେଷ କରି ପ୍ଲାଣ୍ଟେସନ୍ ନାଁରେ, ଗଛ ଲଗାଇବା ଯୋଜନା ନାଁରେ ଗଛ ନାହିଁ, କିଛି ନାହିଁ। ସେଠି ଗୋଟେ ହରଲୁଟ୍ ଚାଲିଛି। ଖାଲି ଗଛ ଗୋଟେ ଦୁଇଟା ଲଗାଇ ଦେଇ ପଇସା ପେମେଣ୍ଟ କରାହେଉଛି। ଏ ବାବଦରେ ପ୍ରଶାସନିକ ସ୍ତରରେ ଜଣେଇଲେ ବି କିଛି ତାର ସୁଫଳ ନାହିଁ।
ତେଣୁ ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଯେଉଁ ମେସିନ୍ରେ କାମ ହେଉଛି, NREGS କାମ, ଲୋକ ସାଧାରଣ ଜବ୍ କାର୍ଡ଼ ଧରି ମାନେ କାମ କରିପାରୁନାହାନ୍ତି। ଏ ସମ୍ପର୍କରେ କିଛି ସୂଚନା ଦେବେ? କେଉଁ ପଞ୍ଚାୟତରେ କାର୍ଯ୍ୟ ହେଉଛି?
ଇଏ ବିଶେଷ କରି ମୁଁ ମୋ ନିଜ ପଞ୍ଚାୟତ କହିବି, ଯେଉଁ MGNREGS ଯୋଜନାରେ ଯେଉଁ କାର୍ଯ୍ୟ ହେଉଛି, ବିଶେଷ କରି ବେଶୀ କାମ ଏଇ ଯେଉଁ avenue plantation, raising of avenue plantation, ସେଇ ନାଁରେ ଗୋଟେ ହରଲୁଟ୍ କରିବା ପାଇଁ ଗୋଟେ ସୁବିଧା ବାଟ ମିଳୁଛି। କାରଣ ସାଧାରଣ ଗାଁ ଗହଳିରେ ଲୋକ ଜାଣନ୍ତି ଯେ ଆମେ ଗଛ ଲଗାଇଦେଲେ ଯେ ଆମ ଜବ୍ କାର୍ଡ଼କୁ ପଇସାଟା ଆସିବ ସେତିକି। କିନ୍ତୁ ଗଛ ନ ଲଗେଇ ସେ ବିଶେଷ କରି ମେଟେରିଆଲ ପେମେଣ୍ଟ ନାଁରେ, ଯେଉଁ ମେଟେରିଆଲ ପେମେଣ୍ଟ କି ଲୁକାୟିତ, ସେ ବିଶେଷ କରି ଭେଣ୍ଡର, ଯେଉଁ ଭେଣ୍ଡରମାନଙ୍କୁ ସ୍ଥିର କଲେ, ସେଇ ଭେଣ୍ଡରଙ୍କ ମାନେ ନାଁରେ ଲକ୍ଷାଧିକ ଟଙ୍କା ଛାଡ଼ୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେ ପ୍ରୋଜେକ୍ଟରେ ଗୋଟେ ବି ଗଛ ନାହିଁ।
ଟିକେ ପରିଚୟ।
ପୂର୍ବତନ ବିଧାୟକ ରାଜନଗର ଏବଂ ବିଜେପିର ବରିଷ୍ଠ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଆପଣଙ୍କର ପ୍ରେସ୍ ମିଟ୍ ରଖାଯାଇଥିଲା ରାଜନଗର ଡାକବଙ୍ଗଳାଠାରେ, ତାର ଆଭିମୁଖ୍ୟ କ'ଣ ଥିଲା?
ତାର ଆଭିମୁଖ୍ୟ ହେଉଛି ଯେ ଆମେ ଯେଉଁ ଅମ୍ଫନ ବାତ୍ୟା ବୁଲିକିରି ରାଜନଗରର ଯେଉଁ ସମୁଦ୍ରକୂଳ ଅଞ୍ଚଳ ବୁଲି ଦେଖିଥିଲୁ, ଲୋକମାନଙ୍କର ଯେଉଁ ଦାବି ଥିଲା ଘର ଭଙ୍ଗା ପାଇବା ବା ପାଲ ପାଇବା, କେଉଁଠି ରାସ୍ତା ନଲତାପାଟିଆରୁ ତାଲଚୁଆ ପର୍ଯ୍ୟନ୍ତ ନଷ୍ଟ ହୋଇଯାଇଛି, କେଉଁଠି ପୁରୁଷୋତ୍ତମପୁର ପାଖରୁ ଖଳାପୋଲ ପର୍ଯ୍ୟନ୍ତ ନିମ୍ନମାନର କାମ ହୋଇଛି ଏବଂ କେଉଁ ଲୋକଟି ରେସନ କାର୍ଡ଼ ପାଇନି, ଗରିବ ଲୋକଟେ ରହିଯାଇଛି ଏବଂ କେଉଁଠି ତିନିଟା ପ୍ରଧାନମନ୍ତ୍ରୀ ଆବାସ ପାଉଥିଲା ବେଳେ ଅଯୋଗ୍ୟ ହିତାଧିକାରୀକୁ ଦିଆଯାଉଛି ଏବଂ ଯୋଗ୍ୟ ହିତାଧିକାରୀ ପାଉନାହିଁ ଏବଂ ପଞ୍ଚାୟତରେ ଯେଉଁ ନିମ୍ନମାନର କାମ ହେଉଛି, 14 ଫାଇନାନ୍ସ କମିଶନର ପଇସା ଯେଉଁ ଲାଇଟ୍ ଲଗାଇବା ବାବଦରେ, ପାର୍କ ବାବଦରେ ଯେଉଁ ସବୁ ଟଙ୍କା ଆସିଛି, ଅତି ଦୁର୍ବଳ ମାନର କାମ ହେଉଛି, ସେ କାମ ମଧ୍ୟ ବୁଲିକି ଦେଖେଇଲେ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନିରୁଦ୍ଧ ସେଠୀ, ଓଡ଼ିଶା ସମାଚାର।